ଆଠଗଡ଼ ଆକାଶ ଆଜି ସମ୍ପୂର୍ଣ୍ଣ ଆଚ୍ଛାଦିତ ବାଦଲ ପରି ଦେଖାଯାଉଛି, ଦିଶୁଛି। ପ୍ରକୃତରେ ଇଏ ବାଦଲ ନୁହଁ, ଏଗୁଡ଼ିକ ସବୁ ହେଉଛି ଫ୍ଲାଇଟ୍ ଜେଟ୍। ଯେଉଁ ଜେଟ୍ ବିମାନ ଗୁଡ଼ିକ ଯାଉଛି, କିଏ ବାଁରୁ ଡାହାଣୁ ଯାଉଛନ୍ତି, କିଏ ସିଧା ଯାଉଛନ୍ତି। ଏମିତି ଆପଣ ଦେଖନ୍ତୁ, ପ୍ରାୟ ଅପରାହ୍ନର ଆଠଗଡ଼ ସହର ଭିତରେ ଯାଉଛି ଅପରାହ୍ନର ଦୃଶ୍ୟ। କିଭଳି ଭାବରେ କେତେ ଗୁଡ଼ିଏ ବିମାନ କିଏ କେମିତି କିଏ କେଉଁ ଜାଗାରେ ସବୁ କ୍ରସ୍ କରୁଛନ୍ତି, ଧୂଆଁ ଛାଡ଼ିକି ଯାଉଛନ୍ତି। ପୁରା ଆଚ୍ଛାଦିତ କରିଦେଇଛି, ବାଦଲ ଭଳି ଦିଶାଯାଉଛି, କିନ୍ତୁ ପ୍ରକୃତରେ ଇଏ ବାଦଲ ନୁହଁ। ଇଏ ଦେଖନ୍ତୁ, ଗୋଟିଏ ଯାଉଛି ବର୍ତ୍ତମାନ ଫ୍ଲାଇଟ୍ ଜେଟ୍ ଯାଉଛି। ଇଏ ଦେଖନ୍ତୁ କିଭଳି ଭାବରେ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଆଠଗଡ଼ ଆକାଶ ଉପରେ ଇଏ ଅପରାହ୍ନର ଚିତ୍ର ପୁରା ଅତି ସୁନ୍ଦର ଭାବରେ ଦେଖାଯାଉଛି। ଇଏ କିଏ ଭୁବନେଶ୍ୱର ପଟୁ ଆସୁଛି, କିଏ କାଲକାଟା ପଟୁ ଆସୁଛି, କିଏ ଏପଟୁ ଉତ୍ତରରୁ ଆସୁଛି, କିଏ ଦକ୍ଷିଣରୁ ଆସୁଛି, କିଏ ପୂର୍ବରୁ ଆସୁଛି। ଏମିତି ପ୍ରାୟ ଯଦି ଦେଖିବେ, ଆଠଗଡ଼ ଆକାଶ ପୁରା ସମ୍ପୂର୍ଣ୍ଣ ଧୂଆଁମୟ ଭଳି ଦେଖାଯାଉଛି, ପୁରା ଆଚ୍ଛାଦିତ କରିଛି, ବାଦଲ ଭଳି ଦେଖାଯାଉଛି। କିନ୍ତୁ ଏଗୁଡ଼ିକ ସବୁ ହେଉଛି ଯେଉଁ ଜେଟ୍ ଗୁଡ଼ିକ, ସେମାନଙ୍କର ଧୂଆଁ ଛାଡ଼ିକି ଯାଉଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଆଠଗଡ଼ ସହର ଭିତର ଅପରାହ୍ନର ଏ ଦୃଶ୍ୟ ଅତି ସୁନ୍ଦର ଦୃଶ୍ୟ। ଏଠି ସବୁ ଧୂଆଁ, ଜେଟ୍ ବିମାନ ଗୁଡ଼ିକ ସମ୍ପୂର୍ଣ୍ଣ ଧୂଆଁ ଛାଡ଼ିକି ଯାଉଛନ୍ତି। ପ୍ରାୟ ପାଖାପାଖି 1000 ମିଟର କିମ୍ବା 2000 ମିଟର ଭିତରେ ସବୁ କ୍ରସ୍ କରୁଛନ୍ତି। ଅତି ସୁନ୍ଦର ଦେଖାଯାଉଛି ସବୁ ବିମାନ ଗୁଡ଼ିକର, ଯେଉଁ ଜେଟ୍ ବିମାନ ଗୁଡ଼ିକ ସବୁ ଯାଉଛନ୍ତି। ଏଠି ଦେଖନ୍ତୁ, ଏଠି ଗୋଟେ କ୍ରସ୍ କରିଛି, ପ୍ରାୟ 10 ମିନିଟ୍ 15 ମିନିଟ୍ ତଳେ ଏଠି କ୍ରସ୍ କରିଛି। କିଏ ଉତ୍ତରରୁ ପୂର୍ବକୁ, କିଏ ପୂର୍ବରୁ ପଶ୍ଚିମ, କିଏ ଦକ୍ଷିଣରୁ ଉତ୍ତର, ଏମିତି ସବୁ ପ୍ରାୟ କ୍ରସ୍ କରୁଛନ୍ତି। ପୁରା ଆକାଶ ଗୁଡ଼ିକ ଧୂଆଁମୟ ଦେଖାଯାଉଛି, ଅତି ସୁନ୍ଦର ମଧ୍ୟ ଦେଖାଯାଉଛି ଏ ଆକାଶ ଗୁଡ଼ିକ। ଇଏ ସବୁ ଜେଟ୍ ବିମାନ ଗୁଡ଼ିକ ସବୁ ଯାଉଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରୁ ଆସୁଥିବା ଜେଟ୍ ବିମାନ ଗୁଡ଼ିକ ଦୃଶ୍ୟ ଦେଖନ୍ତୁ ଆପଣ, କେତେ ସୁନ୍ଦର ଭାବରେ ଏ ଦୃଶ୍ୟ ଦେଖାଯାଉଛି। ଇଏ ବୋଧହୁଏ ଗୋଟିଏ ସାରା ବାଲେଶ୍ୱର ପଟୁ ବୋଧହୁଏ ଇଏ ଯାଉଛି, ଗଞ୍ଜାମ ଆଡ଼କୁ ଏ ଦିଗ ବୋଧେ ଯାଉଛି। ଏଠି ମଧ୍ୟ ଗୋଟିଏ ଜେଟ୍ ବିମାନ ଏଠି ମଧ୍ୟ କ୍ରସ୍ କରିଛି। ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଏମିତି ଆପଣ ଯଦି ଦେଖିବେ, ପୁରା ସମ୍ପୂର୍ଣ୍ଣ ଆକାଶ ଗୁଡ଼ିକ ପୁରା ଧୂଆଁମୟ, ଅତି ସୁନ୍ଦର ଭାବରେ ଦେଖାଯାଉଛି। ଜେଟ୍ ବିମାନ ଗୁଡ଼ିକ ପୁରା ବୋଧହୁଏ ଆ ଭିତରେ ପ୍ରାୟ ଅଧଘଣ୍ଟା ଭିତରେ, 3:30ରୁ 4ଟା ଭିତରେ ପ୍ରାୟ 10-12 ଜେଟ୍ ବିମାନ ଏମିତି ସବୁ ଆଜି ଆଠଗଡ଼ ଆକାଶ ଦେଇ ପ୍ରାୟ ସମ୍ପୂର୍ଣ୍ଣ କ୍ରସ୍ କରିଥିବାର ଯାହା ଦେଖିବାକୁ ମିଳୁଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।